ସାତ୍ବିକ ଦୃଷ୍ଟି, ସାତ୍ବିକ ଶ୍ରବଣ, ସାତ୍ବିକ ଭୋଜନ ଇତ୍ୟାଦି ଇତ୍ୟାଦି ସାତ୍ବିକ ରସ ହେବା ଦରକାର। ସାତ୍ବିକ ରସ ହେଲେ ମନରେ ମଧ୍ୟ ଚିତ୍ତବୃତ୍ତି ଅନ୍ତଃମୁଖୀ ହେବ ଏବଂ ଭଗବାନଙ୍କ ପ୍ରତି ପ୍ରେମ ଭାବନା। କେମିତି ନା, ଯାହାଦ୍ୱାରା ମଣିଷ ହୃଦୟରେ ଏକ ଉର୍ଜା ସୃଷ୍ଟି ହେବ। ତପ, ମନୁଷ୍ୟ ସାତ୍ବିକ ତପ କଲେ ଶରୀରରେ ସାତ୍ବିକ ଉର୍ଜା ସୃଷ୍ଟି ହୁଏ ଏବଂ ଚତୁର୍ଦିଗ ଶୁଭ ହିଁ ଶୁଭ ଲାଗେ। ଆଜି ସାରା ଭାରତ ବର୍ଷର ଯୁବକ ଯଦି ସାତ୍ବିକ ଭାବରେ ନିଜର ମନକୁ ଏ ମୃତ୍ତିକା ଆଡ଼କୁ ବା ଦେଶପ୍ରେମ ପ୍ରତି ଲଗେଇ ଦିଏ, ଆପଣ ଚିନ୍ତା କରନ୍ତୁ, ଆଜି ଦେଶର ଅବସ୍ଥା କଣ? ଆଜି ଦେଶର ଅବସ୍ଥା କଣ? ଏଭଳି ଏକ ଅବସ୍ଥା ଆଜି ଦେଶରେ ସୃଷ୍ଟି ହେଇଛି। ଏ ଦେଶର ପ୍ରଧାନମନ୍ତ୍ରୀ ଆଜି ଲୋକସଭାର ଗଣତନ୍ତ୍ରର ମନ୍ଦିରକୁ ମୁଣ୍ଡ ନୁଆଇ ପ୍ରଣାମ କରୁଛି। ଏ ହେଉଛି ତପର କାରଣ। ମଣିଷ ତପରେ ଏକ ଉର୍ଜା ତିଆରି ହୁଏ। ସାତ୍ବିକତା ସହିତ ଭଗବାନଙ୍କର ଆଧ୍ୟାତ୍ମିକତା ଏବଂ ଦେଶ ପ୍ରତି ଭକ୍ତି ଭାବନା ସୃଷ୍ଟି ହୁଏ, ମମତା ବୋଧ ଆସେ, ଭାରତ ମାତା ପ୍ରତି ପ୍ରେମ ଭାବନା, ଦେଶାତ୍ମକ ବୋଧର ଭାବନା ହୃଦୟରେ ଜାଗ୍ରତ ହୁଏ। ଆଜି ସାଧୁ ସନ୍ଥମାନେ ମନ୍ଦିରରେ ଦେଶର ସର୍ବମୁଖ୍ୟ ବସି ଆଳତି କରୁଛି, ତା ସହିତ ଅଛନ୍ତି। ଗଙ୍ଗାରେ ଆଳତି ଚାଲିଛି, ଅତି ସୁନ୍ଦର ବାତାବରଣ ହେଉଛି। ଦେଶ ଆଜି ପରିବର୍ତ୍ତନମୁଖୀ, ଦେଶରେ ଏକ ସାତ୍ବିକ ବାତାବରଣ ତିଆରି ହେଉଛି। ଭାରତ ଭାରତ ଭଳି ଦେଖାଯିବା ଦରକାର। ଅର୍ଥାତ୍ ଏ ଭାରତର ଥିବା ସନ୍ତାନମାନେ ଭାରତ ପ୍ରତି ପ୍ରେମ ଭାବନା, ହିନ୍ଦୁମାନେ ହିନ୍ଦୁ ଭାବନାରେ ଜଡ଼ିତ ହେଇଯିବା ଆବଶ୍ୟକତା ଅଛି। ଯେମିତି ସାଧୁ ସନ୍ଥମାନେ ଏକତ୍ରିତ ହୋଇ ଭାରତ ମାତାକୁ ଏକ ସୁନ୍ଦର ରୂପ ଦର୍ଶନ ଦେବା ପାଇଁ ଚିନ୍ତା କରୁଛନ୍ତି।